ଏଭଳି କଞ୍ଚା ବେଲର ଯଦି ପଣା ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ମୁଁ କଞ୍ଚା ବେଲରେ ବେଲପଣା ବନେଇକି ଦେଖେଇବି। ତ ତା ପାଇଁକା ଏଠି ମୁଁ ନେଇଯାଇଛି ଗୋଟେ କଞ୍ଚା ବେଲକୁ। ପ୍ରଥମେ ଆକୁ ଆମେ ଭଲସେ ଫଟେଇ ନେବା। ଏଠି ମୁଁ ବେଲକୁ ଦୁଇ ଫାଳ କରିନେଇଛି। ପ୍ରଥମେ ଆମେ ବେଲକୁ ସିଝେଇବା, ଯେହେତୁ ଏଠି ଆମେ କଞ୍ଚା ବେଲକୁ ନେଇଛେ। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି ଆଉ ଗ୍ୟାସ୍ ଏଠି ଆମର ଅନ୍ ଅଛି। ଏବେ ଏଥିରେ ଆମେ ଦେଇଦେବା ଦେଢ଼ ଗ୍ଲାସ୍ ପାଣିକୁ। ଆଉ ବେଲକୁ ଯେଉଁ ଆମେ ଦୁଇ ଖଣ୍ଡ କରିଥିଲେ, ତାକୁ ମଧ୍ୟ ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ଏହାର କଭରକୁ ଦେଇଦେବା ଆଉ 5ଟାରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ିଦେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏଠି ଆମର ବେଲଟି ଥଣ୍ଡା ହେଇଯାଇଛି ଆଉ ସେଥିରୁ ମୁଁ ଫାଳେ ବେଲକୁ କାଢ଼ି ନେଇଛି। ଏଠି ଯେଉଁ ଆପଣମାନେ ପାଣି ଦେଖୁଛନ୍ତି, ସେଇଟା ନର୍ମାଲ ପାଣି ନୁହଁ। ଆମେ ଯେଉଁ ବେଲ ସିଝେଇବା ସମୟରେ ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେଇଥିଲେ, ସେଥିରୁ ମୁଁ ଅଳ୍ପ ପାଣିକୁ କାଢ଼ିକି ରଖିଦେଇଛି। ଏବେ ଆମେ କ'ଣ କରିବା ନା, ଏଥିରୁ ଆର ରସକୁ ସବୁ କାଢ଼ି ନେବା। ଏଠି ଆମେ ଗୋଟେ ସ୍ପୁନ୍ ନେଇଛେ, ସ୍ପୁନ୍ ସାହାଯ୍ୟରେ ଏବେ ଆକୁ ଆମେ କାଢ଼ିବା। ଏବେ ଆମେ ବେଲକୁ ଚକଡ଼ିବା ପାଣିକୁ ଦେଇକି। ଏଠି ଆମେ ଅଧା ଗ୍ଲାସ୍ ପାଣି ଦେଲେ, ତାକୁ ଭଲସେ ଚକଡ଼ି ନେବା। ଏବେ ଆକୁ ଆମେ ଭଲସେ ଚକଡ଼ି ନେବା, ସେଥିରେ ଯାହା ବି ସବୁ ମଞ୍ଜି ଅଛି ସେ ମଞ୍ଜିକୁ କାଢ଼ି ନେବା। ତ ଏଠି ଆମେ ସବୁ ମଞ୍ଜିକୁ କାଢ଼ି ନେଇଛେ। ଏବେ ଆମେ କ'ଣ କରିବା ନା, ଆକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଛାଣି ନେବା। ଏବେ ଏଥିରେ ଆମେ ଚିନିକୁ ପକେଇବା। ଏଠି ଆମେ ଚିନି ନେଇଛେ 5 ବଡ଼ ଚାମଚ। ଚିନିକୁ ଆମେ ବେଲପଣା ସହିତ ଭଲସେ ମିଶେଇବା, ଯେମିତିକି ଚିନିଟା ଆମର ପୁରା ଭଲସେ ମେଲ୍ଟ ହେଇଯିବ। ଏବେ ଏଥିରେ ଆମେ ଦେବା ଗୋଟେ କଦଳୀକୁ ଆଉ ଅଳ୍ପ କିଛି ନଡ଼ିଆ କୋରାକୁ ଦେବା। ଭଲସେ ଆକୁ ଆମେ ଚକଡ଼ି ନେବା। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଗୋଲମରିଚର ଗୁଣ୍ଡକୁ। ଏଠି ମୁଁ ଗୋଲମରିଚକୁ ଛେଚିକି ନେଇଛି। ଏବେ ଏଥିରେ ଆମେ କିଛି ବରଫକୁ ପକେଇବା। 4ରୁ 5 ଖଣ୍ଡ ବରଫକୁ ଏଥିରେ ମୁଁ ଦେଇଛି। ଏବେ ଆମର ବେଲପଣା ହେଇକି ରେଡ଼ି। ଏବେ ଆକୁ ଆମେ ସର୍ଭ କରିବା।